ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଆପଣମାନେ ପରୀକ୍ଷା ଦେଇଥିଲେ, ତାର ଅଫିସିଆଲ୍ ୱେବସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଫାଇନାଲି ମାର୍କ ପାଇଁ ଆପଣଙ୍କର ଅଲରେଡ଼ି ଜାରି ହୋଇସାରିଛି ବା ଅଲରେଡ଼ି ଆପଡ଼େଟ୍ ନ୍ୟୁଜ୍ ଆସିସାରିଛି। ତ ଆପଣମାନେ ପୁରା ପ୍ରମାଣ ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ପ୍ରମାଣ ସହିତ ହିଁ ଏନାଲିସିସ୍ କରିଛି। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗାରେ ଆଭେଲେବୁଲ୍ ହୋଇସାରିଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ଥିଲା ଗ୍ରୁପ୍ ସିରେ, ଯେଉଁ ନୋଟିଫିକେସନ୍ ଅନୁସାରେ ରେଜଲ୍ଟ ବିଷୟରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଆପଣଙ୍କୁ ଦେଖେଇବି। ତେବେ ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କୁ ସବୁବେଳେ ଆପଡ଼େଟ୍ ନ୍ୟୁଜ୍ ଯଦି ଦରକାର ଥାଏ, ଯଦି ଭିଡ଼ିଓ ଶେଷରେ ଆପଣଙ୍କୁ ଭଲ ଲାଗେ ଯେ ଆମ ଚ୍ୟାନେଲ୍ ବାସ୍ତବରେ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରୁଛି, then you have to subscribe my channel, otherwise you କାଣ୍ଟ। ଏବଂ ଯେଉଁମାନେ ପ୍ରଥମ ଥର ବି ଭିଜିଟ୍ କରୁଥାନ୍ତି, ଯଦି ଭଲ ଲାଗୁଥାଏ ଭିଡ଼ିଓ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ବଜାଇ ଦିଅନ୍ତୁ ଯଦି ଭଲ ଲାଗେ। ତେବେ ଦେଖନ୍ତୁ ବନ୍ଧୁମାନେ, ଯାହାକି ଆପଣମାନଙ୍କ କଥା ଦେଖନ୍ତୁ, ଆପଣମାନେ ଯଦି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯଦି ଆପଣ ଅଫିସିଆଲ ୱେବସାଇଟ୍ର ଯଦି ମେନୁ ଅପସନ୍କୁ ଯାଉଛନ୍ତି ବନ୍ଧୁମାନେ, ତାହେଲେ ଦେଖନ୍ତୁ ଗୋଟିଏ ଆପଣଙ୍କର ଯାହାକି ରହିଛି ଇଣ୍ଟରଫେସ୍ଟି ଦେଖିପାରୁଥିବେ। ଯଦି ଆପଣମାନେ ଏଇଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯଦି କ୍ଲିକ୍ କରୁଛନ୍ତି, ଦେଖନ୍ତୁ ପେଜ୍ଟି ଡାଉନଲୋଡ଼ ହେଉଛି। ଏବେ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣ ଦେଖନ୍ତୁ, ଯାହାକି ଏଇଠି ଦେଖିପାରୁଥିବେ ନେମ୍ ଅଫ୍ the examination, ବିଭିନ୍ନ ପ୍ରକାର ଏକ୍ଜାମିନେସନ୍ର ଏଠି ଆପଣଙ୍କର ନେମ୍ ଅଛି। ତାପରେ number of vacancy, date of publication advertisement, latest last date, date of written test, publication of provisional ଆପଣଙ୍କର list, date of physical test, date of practical test, publication of provisional result, ପୁରା ଡିଟେଲ୍ସରେ ଏଇଠି ଅଛି। ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଯାହା ଯାହା ବି ପରୀକ୍ଷା ହୋଇଛି ସବୁଥିରେ ଆପଣଙ୍କର ରେଜଲ୍ଟ ଯାହାକି ଅପଲୋଡ଼ ହୋଇଛି। ତ ଏଇଠି ରିସେଣ୍ଟଲି ଆପଣ ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପିଲାମାନେ ଯେଉଁମାନେ ଦେଇଥିବେ ଜାଣିଥିବେ, ଯେଉଁ ଗୋମିତ୍ର ଏବଂ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ରେଜଲ୍ଟ ଦେଖନ୍ତୁ ଅପଲୋଡ଼ ହୋଇଛି। ଆପଣଙ୍କର 31/7ରେ ଆପଣଙ୍କର ଯେଉଁ ଏକ୍ଜାମ୍ ତା ଡିଟେଲ୍ସ ସବୁ ଦେଇଛି ଏବଂ ମାର୍ଚ୍ଚ 22ରେ ଆପଣଙ୍କର, ମାର୍ଚ୍ଚ ମାସ 22ରେ ଆପଣଙ୍କର ରେଜଲ୍ଟ ଆସିବ। ସେମିତି ଯେଉଁମାନେ ବି ଆପଣ ଲ୍ୟାବୋରେଟୋରୀ ଟେକ୍ନିକାଲ ପାଇଁ ଦେଇଥିଲେ ସେମାନଙ୍କ କଥା ଅଛି। ତ ସେଇଠୁ ଯଦି ଆମେ ତଳକୁ ଟିକେ ସ୍କ୍ରଲ୍ କରିବା, ଦେଖନ୍ତୁ ଅଲରେଡ଼ି ଅପଲୋଡ଼ ଆଜି ହେଇସାରିଛି। ଆପଣ ଦେଖନ୍ତୁ ତ ଆପଣଙ୍କର Combined Recruitment Examination 2021 for Group C post as under, ଦେଖନ୍ତୁ ଏଇ ଇଣ୍ଟରଫେସ୍ଟି ଆପଣଙ୍କର ଆସିସାରିଛି। ତେଣୁ ଆପଣ ଜାଣିପାରୁଥିବେ ଯେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ବା ARI, ଅମିନ, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସରସାଇଜ କନେଷ୍ଟବଲ, ଆପଣଙ୍କର ଡେଟ୍ ଯାହାକି ରହିଥିଲା, ଆପଣଙ୍କର ଆବେଦନ ତାରିଖ, ପରୀକ୍ଷା ତାରିଖ ଅପଲୋଡ଼ ହୋଇସାରିଛି। ବାକି ଆପଣଙ୍କର ଖୁବ୍ ଶୀଘ୍ର ଦେଖନ୍ତୁ, ଯେହେତୁ ଆପଣଙ୍କର ଅଫିସିଆଲ ଆନ୍ସର୍ କି ଆସିସାରିଛି, ତେଣୁ ଆଉ କିଛି ଦିନ ମଧ୍ୟରେ ଅପଲୋଡ଼ ହେବ। ତ ଏଇ ଇଣ୍ଟରଫେସ୍ଟି ଅଲରେଡ଼ି ଅପଲୋଡ଼ ସରିସାରିଲାଣି, ତେଣୁ ଅଫିସିଆଲି ଆପଣମାନେ ଦେଖିପାରୁଛନ୍ତି। ତେଣୁ ଯେତେବେଳେ ଆମେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ସବୁବେଳେ ରେଜଲ୍ଟ ଦେଖୁଛେ ଏବଂ ଯେଉଁ ପୋଲ୍ରେ ଆମର କଟ୍ ଅଫ୍ ଆନାଲିସିସ୍ ମଧ୍ୟ ମୁଁ ବାରମ୍ବାର ଜାରି ରଖିଛି, ତ ଆପଣମାନଙ୍କୁ ମୁଁ ଜଣାଇଦେବି। ବିଶେଷ କରି ଯେଉଁମାନେ ବି ଆପଣଙ୍କର ଷ୍ଟାଟିଷ୍ଟିକାଲ ଆପଣଙ୍କର ଫିଲ୍ଡ ସର୍ଭେ ଏବଂ ଯେଉଁମାନେ ଆପଣଙ୍କର ଯାହାକି ଏକ୍ସରସାଇଜ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ଆବେଦନ କରିଥିଲେ, ତ ସେମାନଙ୍କର କମେଣ୍ଟ ଥିଲା, ମୁଁ ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ ଚେଷ୍ଟା କରୁଛି ଆଜି ପ୍ରୋଭାଇଡ଼ କରିବା ପାଇଁ। ଏତେ ବ୍ୟସ୍ତ ମଧ୍ୟରେ ମଧ୍ୟ ଆପଣଙ୍କର କମେଣ୍ଟର ସବୁ ଆନ୍ସର୍ ଦେଉଛି ଏବଂ ଆପଣଙ୍କୁ କହୁଛି ଯେ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ସବୁବେଳେ ପ୍ରୋଭାଇଡ଼ କରିବି। ତେଣୁ ଆପଣମାନଙ୍କୁ ଗୋଟିଏ ମୋର କାଇଣ୍ଡଲି ରିକ୍ୱେଷ୍ଟ ଯେ ଆପଣମାନେ ଦେଖନ୍ତୁ, ମୁଁ ସିଓର ହେଇ ଆପଣମାନଙ୍କୁ କହୁଛି, ବିଭିନ୍ନ କାରଣ ମଧ୍ୟ ଦର୍ଶାଇଛି ଡେସ୍କ୍ରିପସନ୍ ବକ୍ସରେ। ଆପଣଙ୍କୁ ସବୁବେଳେ ମଧ୍ୟ ମୁଁ ଦେଉଛି ଗୋଟିଏ ଭିଡ଼ିଓ ଲିଙ୍କ୍, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ କଟ ବହୁତ କମ୍ ଯିବ। କାରଣ ୱିଥ୍ ରିଜନ୍ ମୁଁ ଆପଣମାନଙ୍କ ପାଖକୁ ଆସେ, ୱିଥ୍ ରିଜନ୍ ମୁଁ ଆପଣଙ୍କୁ ଜଣାଇ ସାରିଛି ଯେ କଟ ବହୁତ କମ୍ ଯିବ। ତେଣୁ ବନ୍ଧୁମାନେ, ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିଭଳି ଜବ୍ ଅପଡ଼େଟ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।